ଏ ପ୍ରଶ୍ନ ମତେ ପଚାରୁଛୁ ଯେ?
ତମକୁ ପଚାରିବିନି ତ ଆଉ ଏ କାନ୍ଧବାଡ଼କୁ ପଚାରିବି? ତମେ ଘର ଗାର୍ଡିଆନ ନା ଆଉ କିଛି?
ଏ ବିଭାଗ, ଏସବୁ ବିଷୟରେ ମୁଁ କିଛି ଜାଣିନି।
ଜାଣିନ? ପଚାରିଲା ପରି ଗୋଟେ ଅଭିନୟ କରୁଛ।
ସେଇଟା ଆମକୁ ଲୋକହସା କରିବାର ତାଙ୍କର ଗୋଟେ ପ୍ଲାନ୍। ୟା ପରେ ସେ କଣ କଣ ଯେ ନ କରିବେ, ସେ କଥା କିଏ କହିବ?
ଠିକ କହିଛ ଅନୁରାଗ। ଆଜିରେ ଏ ଲୋକଟା ଘରୁ ବାହାରିବ। ସେ ସହରୀ ମାଲିକାଙ୍କ ବୁଟ୍ ସୁଟ୍ ଓହ୍ଲେଇ ଦେଇ ସେ ମଣି ମୁଣ୍ଡିଆ ପୁଣି ପୁରୁଣା ସରଳ ପଦା ଘରେ ଛାଡ଼ି ଚାଲିଯିବ ସେ, ଚାଲିଯିବ।
ଆରେ ହେ ବିଭାଗ, ମୁଁ ମାଲିକ ହୋଇ ବଞ୍ଚିବାକୁ ଚାହୁଁନି ରେ ବିଭାଗ। ଏ ଘରେ ଚାକର ହୋଇ ପଡ଼ି ରହିବି, ତମମାନଙ୍କର ମୁଁ ଅଇଁଠା ଖାଇବି। ହେଲେ ମତେ ଏ ଘରୁ କାଢି ଦିଅନି ରେ, ମତେ ଏ ଘରୁ କାଢି ଦିଅନି। ମୁଁ ତମମାନଙ୍କୁ ନ ଦେଖିଲେ ମୁଁ ମରିଯିବି।
ଦେଖ, କେମିତି ନାଟକ କରିଛି ଦେଖ। ସହରିଆ ପାଣି ପବନ, ଚିକେନ ମଟନ ପାଟିରେ ବାଜି ଯାଉଛି ତ ଘର ଛାଡି ଯିବା ପାଇଁ ଇଚ୍ଛା ହଉନି।
ଚିକେନ ମଟନ ଖାଇବା ମୋର ଦରକାର ନାହିଁ। ଖାଇ ପଡ଼ି ରହିବି, କେବେ ବି ମୁଁ ପ୍ରତିବାଦ କରିବିନି। ହେଲେ ମତେ ଏ ଘରୁ କାଢି ଦିଅନି ରେ, ମତେ ଜମା ଘରୁ କାଢି ଦିଅନି।
ଆଉ ତମର ସେ କୁମ୍ଭୀର କାନ୍ଦା ଦରକାର ନାହିଁ। ଅଞ୍ଜଳି ମୋ ଜୀବନ, ଆଉ ସେ ଏ ଘରୁ ଚାଲିଗଲା ପରେ ମୋ ଦେହରେ ନିଆଁ ଲାଗିଛି, ନିଆଁ।
ହେଲେ ଏଥିରେ ମୋର ଦୋଷ କଣ?
ଦୋଷଟା ହେଲା ତମେ ତାକୁ ଏ ଘରୁ ବିଦା କରିଦେଇଛ, ଆଉ ସେ ଘଟଣାଟା ମୁଁ ମୋ ନିଜ ଆଖିରେ ଦେଖିଛି।
ଏ ଅନୁରାଗ, ଆରେ କାହିଁକି ରେ ଏତେ ବଡ ମିଛ ଅଭିଯୋଗ ମୋ ଉପରେ ଲଦି ଦଉଛୁ? କି ଅପରାଧ କରିଛି ମୁଁ ତମ ପାଖରେ? ଆରେ ତୁ ଏଡ଼େଟେ ହେଇଥିଲୁ, ତତେ କି ଜ୍ୱର ହେଲା କେଜାଣି? ଡାକ୍ତର ମାନେ ମନା କରିଦେଲେ ତୁ ଆଉ ଭଲ ହବୁନି ବୋଲି। 7 ଦିନ, 7 ଦିନ 7 ରାତି ବସି ମନ୍ଦିରରେ ଜାଗର ଜାଳିଛି। ହେଲେ ଏଇ ହତଭାଗା ବାପାରେ ମୁଁ, ଏଇ ବାପାଟାକୁ କେମିତି ତମେ ପାଦରେ ଆଡ଼େଇ ଦଉଛ? କେମିତି, କେମିତି, କେମିତି?
ବାପା, କୋଉ ପ୍ରକାର ବାପା ତୁମେ? ଆମେ ମାନେ କଣ ତୁମ ଔରସରୁ ଜନ୍ମ ନେଇଛୁ?
ଅନୁରାଗ!
ଭଡ଼ାଟିଆ ବାପା ତୁମେ, ଭଡ଼ାରେ ଆସିଥିଲ, ଏବେ।